ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବ୍ରେଡ଼ରେ ଆଜି ଗୋଟେ ନ୍ୟୁ ଆଇଟମ୍ ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୁଁ କିଛିଟା ବ୍ରେଡ଼୍ ନେଇଛି। ତାପରେ ଅଦା ରସୁଣକୁ ଦରଦରା ଛେଚିକିରି କୁଟିକି ରଖିଛି। ତାପରେ କିଛିଟା ଆଳୁକୁ ମୁଁ ବଏଲ୍ କରି ରଖିଥିଲି। ଏବେ ଆଳୁକୁ ଚୋପା ଛଡ଼େଇକି ରଖିଥିଲି ଗୋଟେ ସାଇଡ଼୍ରେ। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ସାହାଯ୍ୟରେ ଅଳ୍ପ କିଛି ତେଲ ଦେଇ ଜିରା ଛୁଙ୍କ କରି ଅଦା ରସୁଣକୁ ଛେଚିକି ରଖିଥିବା ତାକୁ ପକାଇକି ହାତ ସାହାଯ୍ୟରେ ଏମିତି ଆଳୁ ଗୁଡ଼ାକ ସବୁତକ ମାସ୍ କରିକି ପକାଇଦେବା। ତାପରେ କିଛି ହଳଦୀ, ଲୁଣ, ଜିରା ପାଉଡ଼ର ପକାଇକି ଏପଟ ସେପଟ କରିକି ଆଳୁ ଷ୍ଟଫିଂ ତିଆରି କରିବା। ତାପରେ ଗୋଟେ ଜାଗା ନେବା। ଜାଗା ଦେହରେ ମୁଁ କିଛି ବେସନ ନେଇଛି। ବେସନ, ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁଗୁଡ଼ାକ ପକାଇ ତା ଦେହରେ ଅଳ୍ପ କିଛି ପାଣି ଦେଇ ମିଶାଇଦେବା, ଗୋଳେଇ ଦେବା। ହେଇଗଲା ପରେ ତାକୁ ଗୋଟେ ସାଇଡ଼୍ରେ ରଖିଦେଇକି ଏବେ ବ୍ରେଡ଼୍ ପାଇଁ ଷ୍ଟଫିଂ ଷ୍ଟାର୍ଟ କରିବା। ମୁଁ କ'ଣ ରେସିପିଟି ବନାଉଛି, ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦୁଇଟା ବ୍ରେଡ଼୍ ନେଇଛି। ଗୋଟେ ଥିରେ ଗ୍ରୀନ୍ ଚଟଣି ଲଗେଇଛି, ଆଉ ଗୋଟେ ଥିରେ ଟମାଟୋ ସସ୍ ଲଗେଇଛି। ଲଗେଇ ସାରିଲା ପରେ ତାପରେ କିଛି ଆଳୁ ଷ୍ଟଫିଂ ଲଗେଇ ସାଇଜ୍ କରିଦେଇକି ବ୍ରେଡ଼୍ ସାଇଜ୍ କରିଦେବା। ସେପଟେ ମୁଁ ଗୋଟେ କଡ଼େଇରେ ତେଲ କିଛି ନେଇ ଗରମ ହେବାକୁ ବସେଇ ଦେଇଛି। ଏପଟେ ବେସନ ଦେହରେ ବ୍ରେଡ଼କୁ ପକାଇ ଏପଟ ସେପଟ କରି ଗୋଳେଇ ଦେବା। ତାପରେ କଡ଼େଇ ତେଲ ଦେହରେ ଏବେ ବ୍ରେଡ଼କୁ ପକାଇବା। ଦେଖନ୍ତୁ, ମୁଁ ପକାଇଲି, କେତେ ସୁନ୍ଦର ଭାବରେ ତାତି ଯାଇଛି ତେଲ। ଏବେ ଆମର ହେଇଗଲାଣି ବ୍ରେଡ଼ ଚପ୍। ଏବେ ବାହାରକୁ ଗୋଟେ ଜାଗାରେ କାଢ଼ି ତାକୁ ସର୍ଭ କରିବା। ଦେଖନ୍ତୁ, ଏବେ ଆପଣମାନେ, ମୁଁ ଭିତରଟା କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି କରନ୍ତୁ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।